ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପେରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ଗତକାଲି କୁହାଯାଇଥିଲା, ସବୁ ଡିଇଓ ବିଇଓଙ୍କୁ ରିପୋର୍ଟ ମାଗାଯାଇଥିଲା, ଏହି ନୋଟିଫିକେସନଟି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସେହି ରିପୋର୍ଟ ଯେ ଆପଣମାନେ ଯେଉଁ ମାଗିଥିଲେ ଡିଇଓ ବିଇଓଙ୍କୁ ଭ୍ୟାକେନ୍ସି କେତେ ଅଛି। କିନ୍ତୁ ଏଇଟା ଦେଖନ୍ତୁ, ବହୁତ ପୂର୍ବରୁ 23/5/2022ରୁ ଦେଇଥିଲେ ଏବଂ ଏ ରିପୋର୍ଟରେ କ'ଣ ରହିଛି ଡିଟେଲ୍ସ ଦେଖିବା। ତାପରେ ଆମେ ଆନାଲିସିସ୍ କରିବା ଯେ ଆପଣଙ୍କର କେତେ ଦିନ ମଧ୍ୟରେ ଆପଣଙ୍କର ନିଯୁକ୍ତି ଆସିପାରେ କି, ଡିଟେଲ୍ସ ଏ ବିଷୟରେ ଆଲୋଚନା କରିବା, କ'ଣ ରହିଛି ଆପଣଙ୍କର ପ୍ରୋଗ୍ରେସ୍। ଦେଖନ୍ତୁ, Office of the Block Education Office, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଠାଯାଇଛି, to the District Education Office, Kalahandi, Bhawanipatna. Subject ରହିଛି submissions of school wise vacancy list of Jaipatna block। ଆପଣଙ୍କ ଜୟପାଟଣା ବ୍ଲକରେ ଯେଉଁ ଭ୍ୟାକେନ୍ସି ଅଛି ସ୍କୁଲ ୱାଇଜ୍, ତାହାର ଡିଟେଲ୍ସ ଆସିଛି। With reference to the letter number subject cited above, I am to submitted herewith the school wise vacancy list primary school 2022-23ରେ କେତେ ଭ୍ୟାକେନ୍ସି ଅଛି ତାର ଡିଟେଲ୍ସ ଆସିଛି, prescribed format of Jaipatna block। ଦେଖନ୍ତୁ, ଭ୍ୟାକେନ୍ସି ଲିଷ୍ଟଟା ମଧ୍ୟ ଦେଖିବା ଏବଂ ଆନାଲିସିସ୍ କରିବା କ'ଣ ରହିଛି ଆପଣଙ୍କର ନୋଟିସଟି। ଭ୍ୟାକେନ୍ସି ଲିଷ୍ଟ ଦେଖନ୍ତୁ ଆପଣଙ୍କର। ଆପଣ ଦେଖନ୍ତୁ, ପ୍ରଥମେ ବ୍ଲକ ନାମ, ସରି, ଗ୍ରାମ ପଞ୍ଚାୟତ ନାମ ଦିଆଯାଇଛି, ତାପରେ କ୍ଲଷ୍ଟର ନାମ ଦିଆଯାଇଛି, ତାପରେ ଆପଣଙ୍କର UDISC code ଦିଆଯାଇଛି, ତାପରେ ନେମ୍ ଅଫ୍ the school, ତାପରେ ଦେଖନ୍ତୁ କେଉଁ ରେଞ୍ଜରେ ସ୍କୁଲ ଆପଣଙ୍କର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, କେଉଁଟା ପ୍ରଥମରୁ ପଞ୍ଚମ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ପ୍ରାଇମେରୀରେ ଆପଣଙ୍କର କେତେ ପିଲା ଅଛି, ଅପର ପ୍ରାଇମେରୀରେ କେତେ ପିଲା ଅଛି, ଟୋଟାଲ ଆପଣଙ୍କର କେତେ ପିଲା ଅଛି। ଦେଖନ୍ତୁ, ଟୋଟାଲ ଆପଣଙ୍କର 418 ପିଲା ଅଛି। ତ ତାଙ୍କର ହିସାବରେ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଟିଚର କେତେ? ସାତ ଜଣ ରହିବା କଥା। ଆପଣଙ୍କର ଟୋଟାଲ ଟିଚର ରହିବା କଥା 13 ଜଣ, କିନ୍ତୁ ସେଠାରେ ଆପଣଙ୍କର ଟୋଟାଲ ସାତ ଜଣ ଶିକ୍ଷକ ଅଛନ୍ତି। ତ ସେଠାରେ ଆହୁରି ଛଅ ଜଣ ଶିକ୍ଷକ ନିଯୁକ୍ତି ଦରକାର। ସେମିତି ଆପଣଙ୍କର ଆଉ ଗୋଟିଏ ସ୍କୁଲ ରହିଛି ପବ୍ଲି PS, ସେଠି ମଧ୍ୟ ପ୍ରଥମରୁ ପଞ୍ଚମ, ଯେମିତି ଆପଣଙ୍କର ଟୋଟାଲ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 82 ଜଣ ପିଲା ଅଛନ୍ତି। ସେଠି ଆପଣଙ୍କର ଦୁଇ ଜଣ ଶିକ୍ଷକ ଅଛନ୍ତି, ଆହୁରି ଗୋଟେ ଜଣ ଶିକ୍ଷକ ଦରକାର। ତ ଏଇଟା ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ସବୁ ସ୍କୁଲରେ ପ୍ରଥମେ ରୋର ଯେଉଁ ଦେଖୁଛନ୍ତି, ଏତିକ ଟିଚର ଅଛନ୍ତି, ଏତିକ ପିଲା ସେଠାରେ ପଢ଼ୁଛନ୍ତି, ଏତିକ ଟିଚର ଅଛନ୍ତି, ଏତିକ ଭ୍ୟାକେନ୍ସି ରହିଛି। ଆପଣଙ୍କର ଭ୍ୟାକେନ୍ସି ହେଉଛି ଏଇଟା, ଏଇ ରୋଟା ହେଉଛି ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ। ତ ଏଇ ରୋରେ ଯେତିକି ଅଛି ଆପଣଙ୍କର ଭ୍ୟାକେନ୍ସି ବାହାରୁଛି। ଏଇଟା ହେଉଛି ଆପଣଙ୍କର ଗୋଟିଏ ବ୍ଲକର। ଆପଣଙ୍କର ଟୋଟାଲି ଗୋଟିଏ ବ୍ଲକରେ ଦେଖନ୍ତୁ 40 ଜଣ ଟିଚର ରିକ୍ରୁଟମେଣ୍ଟ ଅଛନ୍ତି, ଏତିକ ନମ୍ବର ଅଫ୍ ଟିଚର ଆପଣଙ୍କର ଟୋଟାଲ ଅଛନ୍ତି, କେତେ ପିଲା ପଢ଼ୁଛନ୍ତି ମଧ୍ୟ ତାର ଡିଟେଲ୍ସ ଏଠାରେ ଦିଆଯାଇଛି। ଯେଉଁ ରିପୋର୍ଟ ଆପଣଙ୍କୁ ଆକ୍ଚୁଆଲି ମାଗାଯାଇଥିଲା, ତାର ସଠିକ୍ ଫର୍ମାଟ୍ରେ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର କେତେ ପିଲା ପଢ଼ୁଛନ୍ତି, ପ୍ରାଇମେରୀ ଲେବୁଲରେ କେତେ, ହାଇସ୍କୁଲ ଲେବୁଲରେ କେତେ, ଟୋଟାଲ କେତେ ପିଲା ପଢ଼ୁଛନ୍ତି, ଟୋଟାଲ ଟିଚର କେତେ ଦରକାର, ସରି, ସେଠାରେ ଆପଏଣ୍ଟେଡ଼ ଅଛନ୍ତି ଏବଂ କେତେ ଟିଚର ଦରକାର। ଏଇଭଳିଆ ଫର୍ମାଟ୍ରେ ସବୁ ବ୍ଲକ୍ ଯଦି ପଠାଇବା ଆରମ୍ଭ କରିବେ, ତାହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଶୀଘ୍ର ତ୍ୱରାନ୍ୱିତ ହେବ। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଯେଉଁ ଆଜି ଆର୍ଟିକଲଟି ବାହାରିଛି ଯେ 3000 ହାଇସ୍କୁଲ ରୂପାନ୍ତରୀକରଣ ବ୍ୟବସ୍ଥା କରାଯିବ, ହାଇସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ କରିବା ପରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ କଥା ବିଚାର କରାଯିବ। ତେଣୁ ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ 8000 ହାଇସ୍କୁଲରୁ 5000 ହାଇସ୍କୁଲ ରୂପାନ୍ତରୀକରଣ ଚାଲିଛି। ସେଥିମଧ୍ୟରୁ 4000 ପାଖାପାଖି ରୂପାନ୍ତରୀକରଣ ହେଇଗଲାନି, ଆହୁରି 1000 ପାଖାପାଖି ରୂପାନ୍ତରୀକରଣ କାମ ଚାଲିଛି। ତାପରେ ନେକ୍ସଟ ଆପଣଙ୍କର ନେକ୍ସଟ ଫେଜ୍ରେ 3000 ହାଇସ୍କୁଲ ରୂପାନ୍ତରୀକରଣ ହେବ। ତାପରେ ଯାଇକି ପ୍ରାଥମିକ କଥା ଚିନ୍ତା କରାଯିବ। ସେମାନେ କୌଣସି ସାଙ୍କସନ୍ କରିନାହାନ୍ତି, କରିବେ ନିହାତି, ବଟ୍ ତାପରେ ଯାଇକି କରାଯିବ। ତେଣୁ ନିଯୁକ୍ତି ପ୍ରୋସେସ୍ ତ ଲେଟ୍ ନିହାତି ହେବ, ବଟ୍ ଯଦି ବି ଏଇଟା ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରୀକରଣ ଆରମ୍ଭ ହେଇଗଲା, ତାହେଲେ ନିଯୁକ୍ତି ବହୁତ ବଡ଼ ଭ୍ୟାକେନ୍ସି ବାହାରିବ। ଯଦି ଗୋଟିଏ ଗୋଟିଏ ବ୍ଲକରୁ 40 ଯଦି ବାହାରୁଛି, ତାହେଲେ ଆପଣଙ୍କର ବହୁତ ଭ୍ୟାକେନ୍ସି ବାହାରିବ। 314ଟା ବ୍ଲକରେ ବହୁତ ଭ୍ୟାକେନ୍ସି ବାହାରିବ। 40 ଛାଡ଼ି ଦିଅନ୍ତୁ, ଯଦି 30 ଲେଖା ବି ଭ୍ୟାକେନ୍ସି ବାହାରାଇ, 9000 10,000 ପାଖାପାଖି ଭ୍ୟାକେନ୍ସି ବାହାରିବ। ତେଣୁ ଜେଟି ରିକ୍ରୁଟମେଣ୍ଟ ଟିକେ ଡିଲେ ହେବ ପଛେ, କିନ୍ତୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିବ। ତେଣୁ ଯେଉଁମାନେ ଜେଟି ଏସ୍ପିରାଣ୍ଟ ଅଛନ୍ତି, ଏବେଠାରୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଆପଣଙ୍କର ପଢ଼ାପଢ଼ି ଜାରି ରଖନ୍ତୁ। ନିଯୁକ୍ତି ପ୍ରୋସେସ୍ ଯେବେ ବି ଆରମ୍ଭ ହେବ, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଏବଂ ଏଇଭଳିଆ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।